ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ହେଲ୍ଦି ରେସିପି କରିକି ଦେଖେଇବି। ତାର ନାଁ ହେଉଛି ଚଣା ମିକ୍ସ। ଚଣା ମିକ୍ସ ଆମେ 6ଟା ଚଣାକୁ ନେଇକି ତରକାରୀ କରିବା। ଏଇଟା ବଡ଼ମାନେ ତ ବହୁତ ଖୁସିରେ ଖାଇବେ, ତା ଛଡ଼ା ପିଲାମାନେ ବି ବହୁତ ଖୁସିରେ ଖାଇବେ। ଏଇଟା ଦେଖିଲା ପରେ ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ମୁଁ ଦେଖନ୍ତୁ 6 ପ୍ରକାରର ଚଣା ନେଇଛି। ଏଠି ନେଇଛି ସୋୟାବିନ୍, ମଟର ଚଣା, କାବୁଲି ବୁଟ, କାବୁଲି ବୁଟର ଛୋଟ ସାଇଜ୍, ଝୁଡ଼ୁଙ୍ଗ ମଞ୍ଜି ଆଉ ଲାଲ ବୁଟ। ମୁଁ ସବୁଗୁଡ଼ାକ ସେମ୍ କ୍ୱାଣ୍ଟିଟିର ରଖିଛି। ଆମେ ସବୁକୁ କୁକରରେ ଏବେ ସିଝେଇବା। କୁକର ନେଲେ, କୁକରରେ ସୋୟାବିନ୍ ଦେଲେ, କାବୁଲି ବୁଟ ଦେଲେ, ଲାଲ ବୁଟ ଦେଲେ, ମଟର ଚଣା ଦେଲେ, ଛୋଟ କାବୁଲି ଚଣା ଦେଲେ, ଝୁଡ଼ୁଙ୍ଗ ମଞ୍ଜି ଦେଲେ। ଏବେ ପାଣି ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲେ। ଏବେ ଆମେ ଗ୍ୟାସରେ ବସେଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବାକୁ ଦେବା। ଗ୍ୟାସରେ କଢ଼େଇ ବସେଇଲେ, 2 ଚାମଚ ତେଲ ଦେଲେ। ଆମେ ତରକାରୀଟା ବହୁତ କମ୍ ତେଲରେ କରିବା ପାଇଁ ଚେଷ୍ଟା କରିବା। ଏଠି ଆମେ 2ଟା ତେଜପତ୍ର ଦେଇଦେଲେ, 1 ସ୍ପୁନ୍ ଜିରା ଦେଲେ, ଟିକେ ଆମେ ଭାଜି ନେବା। ଏବେ ଆମେ 3ଟା ପିଆଜକୁ ମୁଁ ଏମିତି ପିଆଜ କଟରେ ପୁରା ଟିକ୍ ଟିକ୍ କରିକି କାଟିକି ରଖିଥିଲି, ଦେଲି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ପିଆଜ ଲମ୍ବା ନେଇପାରିବେ କି ୟାଠୁ ଟିକେ ବଡ଼ ସାଇଜ୍ ବି କରିକି ନେଇପାରିବେ। ଏବେ ଆମେ ପିଆଜକୁ ନାଲି ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ନାଲି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଅଦା ରସୁଣ ପେଷ୍ଟ ବି ଆମେ ନାଲି ହେଲା ଯାଏଁ ଭାଜିବା। ଅଦା ରସୁଣ ପେଷ୍ଟ ଆମର ଭଲ ଭାବେ ଭାଜି ହେଇଯାଇଛି। ଏଠି ମୁଁ 2ଟା ଟମାଟୋକୁ ଏମିତି କାଟିକି ନେଇଛି। ହଳଦୀ ପାଉଡ଼ର ଅଧା ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର 1 ଚାମଚ। କଲର୍ ପାଇଁ ଏଠି ମୁଁ ରେଡ୍ ଚିଲି ପାଉଡ଼ର ଅଧା ଚାମଚ ନେଇଛି। ଆବଶ୍ୟକ ଅନୁସାରେ ଲୁଣ। ଏବେ ଟିକେ ପାଣି ଦେଲେ। ଏବେ ଆମେ ସବୁ ମସଲାକୁ ଭଲ ଭାବେ କଷିବା। ଯେହେତୁ ଆମେ କମ୍ ତେଲରେ କରୁଛେ, ସେଥିପାଇଁ ଆମକୁ ପାଣି ଦରକାର ପଡ଼ୁଛି ମସଲା କଷିବା ପାଇଁ। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ସିଝି ଯାଇଛି, ଭଲ ଭାବେ ମସଲା ଭାଜି ହେଇଯାଇଛି। ଆମର ଚଣା ବି ସବୁ ଗୁଡ଼ାକ ସିଝି ଯାଇଛି। ଏବେ ଆମେ ମସଲାରେ ସବୁ ଚଣାକୁ ଦେଲେ। ଆମେ ଚଣାକୁ ପାଣି ସହିତ ଦେବା, କାହିଁକି ନା ଚଣାର ସବୁ ଭିଟାମିନ୍ସ ଆମର ପାଣିରେ ହିଁ ରହିଯାଇଛି। ସବୁ ଚଣାର ଗୋଟେ ଅଲଗା ଅଲଗା ଟେଷ୍ଟ ଅଛି, ଆଉ ସବୁଗୁଡ଼ାକ ଟେଷ୍ଟ ମିଶିଲା ଆସିକି ସେ ଗୋଟେ ୟୁନିକ୍ ଟେଷ୍ଟ ବାହାରେ। ଯଦି ଆପଣ ଘରେ ନ କରିବେ, ଆପଣ ଜାଣିପାରିବେନି ତରକାରୀଟା କେତେ ସ୍ୱାଦ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚଣାକୁ ଏମିତି ଟିକେ ମିକ୍ସ କରିଦେବା, କାହିଁକି ନା ଆମର ଆଳୁ ପଡ଼ିନି। ଆମେ ତରକାରୀର ଗ୍ରେଭିକୁ ଠିକ୍ ରଖିବା ପାଇଁ ଆମେ ଟିକେ ଏମିତି ବେଲାରେ ଚଣା ଗୁଡ଼ାକ ଟିକେ ଏମିତି ମିକ୍ସ କରିବା। ଆପଣ ଆକୁ ରୁଟି ସହିତ ଖାଇପାରିବେ ଆଉ ଭାତ ସହିତ ବି ଖାଇପାରିବେ। ଆମେ ଟିକେ ଏବେ ପାଣି ଦେବା ଗ୍ରେଭି ପାଇଁ। ଦେଖନ୍ତୁ, ତରକାରୀ ଆମର ଏଠି ଭଲ ଭାବେ ଫୁଟି ଯାଇଛି ଆଉ ତରକାରୀ ବି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଟିକିଏ ଗରମ ମସଲା ଦେଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେବଳ 2 ଚାମଚ ତେଲରେ ଆମର ରେଡ଼ି ହେଇଯାଇଛି ଚଣା ମିକ୍ସ।